ସୁପର ସଣ୍ଡେରେ 1000ତମ ଆଇପିଏଲ୍ ଫାଇଟ୍, ରୟାଲ୍ସକୁ ଭେଟିବ ମୁମ୍ବାଇ ଇଣ୍ଡିଆନ୍ସ। ଆଇପିଏଲ୍ ଇତିହାସରେ ଆଉ ଏକ ସଫଳ ଫର୍ଦ୍ଦ ଯୋଡ଼ି ହେବ। ପାଞ୍ଚ ଥରର ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସ ଓ ପ୍ରଥମ ଚାମ୍ପିୟନ ରାଜସ୍ଥାନ ରୟାଲ୍ସ ପରସ୍ପରକୁ ଭେଟିବେ। ଆଇପିଏଲ୍ର ଏହା 1000ତମ ମୁକାବିଲା ହେବ। 2008ରେ ଆରମ୍ଭ ହୋଇଥିବା ଆଇପିଏଲ୍ ଦିନେ ଲୋକପ୍ରିୟତାର ଶିଖର ଛୁଇଁବ ବୋଲି ସେତେବେଳେ କେହି ହୁଏତ ଭାବିନଥିଲେ। ଆଜି ବିଶ୍ୱର ସବୁଠୁ କ୍ରିକେଟ ଲିଗ୍ଠୁ କାହିଁ କେତେ ଉର୍ଦ୍ଧ୍ୱରେ ଆଇପିଏଲ୍। ଏପରିକି ଆଇସିସିକୁ ମଧ୍ୟ ଆଇପିଏଲ୍ ପାଇଁ ନିଜ କ୍ରୀଡ଼ାସୂଚୀ ବଦଳାଇବାକୁ ପଡ଼ୁଛି। ପୂର୍ବ ରେକର୍ଡ ମୁମ୍ବାଇ ଇଣ୍ଡିଆନ୍ସ ପକ୍ଷରେ ରହୁଥିଲେ ହେଁ ଚଳିତ ସିଜନରେ ରାଜସ୍ଥାନ ରୟାଲ୍ସ ଚମତ୍କାର ପ୍ରଦର୍ଶନ ଜାରି ରଖି ସବୁଠୁ ଶକ୍ତିଶାଳୀ ଦଳ ଭାବେ ଉଭା ହେଇଛି। ଆଇପିଏଲ୍ରେ ଉଭୟ ଦଳ ପରସ୍ପରକୁ 27 ଥର ଭେଟିଛନ୍ତି। ଏଥିରୁ ମୁମ୍ବାଇ ଇଣ୍ଡିଆନ୍ସ 14 ଥର ଏବଂ ରାଜସ୍ଥାନ ରୟାଲ୍ସ 12 ଥର ମ୍ୟାଚ୍ ଜିତିଛନ୍ତି। ଗତ ସିଜନରେ ଉଭୟ ଦଳ ପରସ୍ପରକୁ ଦୁଇଥର ଭେଟିଥିଲେ ଏବଂ ଗୋଟିଏ ଲେଖାଏଁ ମ୍ୟାଚ୍ ଜିତିଥିଲେ। ରବିବାର ବିଜୟ ସହ ରାଜସ୍ଥାନ ରୟାଲ୍ସ ପୁନର୍ବାର ପଏଣ୍ଟ ତାଲିକାର ଶୀର୍ଷକୁ ଉଠିବାକୁ ପ୍ରୟାସ କରିବ। ମାତ୍ର 6 ପଏଣ୍ଟ ହାସଲ କରିଥିବାରୁ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ପରବର୍ତ୍ତୀ ସାତୋଟି ଯାକ ମ୍ୟାଚ୍ ଗୁରୁତ୍ୱପୂର୍ଣ୍ଣ। ଘରୋଇ ଦଳ କେବଳ ସବୁ ବିଭାଗରେ ଉନ୍ନତି ପାଇଁ ଯୋଜନା କରିଛି। ଏକ ସନ୍ତୁଳିତ ଏକାଦଶ ଗଠନ କରିବା ସହ ଦଳଗତ ପ୍ରଦର୍ଶନ ଉପରେ ମୁମ୍ବାଇ ଇଣ୍ଡିଆନ୍ସ ପ୍ରାଥମିକତା ଦେବ।